ଆମର ସିଝି ଆସିଲାଣି, ମାନେ ସିଝିବା ପାଇଁ ରଖାହେଇଛି। ତାପରେ ଆମର ଏଠି ରସୁଣ କୁଟା ଚାଲିଛି। ଆଉ ଟିକେ ଭଲସେ କୁଟ। ଆଉ ଏଠି ଆମର ମ୍ୟାନେଜର ସାର୍, ଚାଇଲ୍ଡ ଆର୍ଟିଷ୍ଟ ପିଆଜ କାଟୁଛନ୍ତି। କ'ଣ ସାର୍, ଭଲସେ ପିଆଜ କଟା ହେଉଛି ତ? ଲୁହ ଲୁହ ବୁହାଇକିନା ପିଆଜ କଟା ହେଉଛି।
ଆଉ ଦରକାର ପଡ଼ିବନି ତରକାରୀ।
ଏବେ ମଟନ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଆମର। ଏବେ ଆମେ ଟିକେ ଆଧିରେ ତେଲ ଆଡ଼୍ କରିବା। ମଟନ୍ ପାଇଁ ସୋରିଷ ତେଲଟା ବହୁତ ଭଲ, ତ ଆମେ ଏଠି ନେଲେ ସୋରିଷ ତେଲ। ଦେନ୍ ଆମେ ଏଥିରେ ପକାଇବା ସାର୍ କାଟିଥିବା ପିଆଜ। ଲିପୁ ସାର୍ କଟା କରିଥିବା ପିଆଜ। ନା ନା ନାଇଁ ନାଇଁ। तेरी भाभी खड़ी है। ଜଲ୍ଦି ହେବା ପାଇଁ ଆମେ ଟିକେ ମଟନଟାକୁ ଟିକେ ସିଝେଇ ଦେଇଛୁ। ଏଠି ଆମେ କିଛି ଗୋଟା ଗରମ ମସଲା ପକେଇଦେଲେ। ଏବେ ତରକାରୀ ଏବେ ପ୍ରୋସେସ୍ ଚାଲିଛି, ଜଷ୍ଟ ଆରମ୍ଭ ହେଲା, ଟାଇମ୍ ଟିକେ ଲାଗିବ। ଆଉ ଆମର ଅଦା ରସୁଣ ଅଲରେଡ଼ି କୁଟା ସରିଲାଣି। ଆଳୁ କାଟିକି ରଖିଛନ୍ତି। ପିଆଜ ଆମର ଟିକେ ଏବେ ନାଲି ହେଇ ଆସିଲାଣି। ଏବେ ଏଥିରେ ଅଦା ରସୁଣ ଦେଇପାରିବା। ରସୁଣ ବଟା। ଇଏ ରହିଲା ଆମର ଅଦା। ଏବେ ଆମେ ଆକୁ ଆମେ ଆଗରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା।
ଭାଇ।
ମଟନ୍ ଆମର ସିଝିକି ଏପଟେ ରେଡ଼ି, ମସଲା ବି ଆମର ହେଇସାରିଲାଣି। ଏବେ ଆମେ ଆ ଦେହରେ ଆଳୁ ପକେଇବା। ଆଳୁ ଏବେ କଷିବା। ମସଲା ସହିତ ଯେମିତି ମଟନଟା ମିଶିଯିବ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ତାକୁ